ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଡିସ୍କସ୍ କରିବା ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହର ଲେସନ୍ ନୋଟ୍, ପ୍ରଥମ ଦିବସ, ଯେଉଁଟାକି 7 ତାରିଖର ଲେସନ୍ ନୋଟ୍। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଲା ଆମର ପିରିୟଡ଼ 1, ଯେଉଁଟାକି 10:30ରୁ 11:05 ପର୍ଯ୍ୟନ୍ତ ସର୍କଲ ସମୟ। ସର୍କଲ ସମୟର ପ୍ରସଙ୍ଗ ରହିଛି ଆଜି ପରିଷ୍କାର ପରିଚ୍ଛନ୍ନତା। ତ ତାର ମୁଖ୍ୟ ଧାରଣା ହେଉଛି ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ପରିଷ୍କାର ପରିଚ୍ଛନ୍ନ ପ୍ରତି ଜାଗ୍ରତ ହେବେ। ତ ସେଥିପାଇଁ ଶିକ୍ଷଣ ସାମଗ୍ରୀ ଆବଶ୍ୟକ ନେଲକଟର, ପାନିଆ, ଦର୍ପଣ। ତ ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ସମସ୍ତ ପିଲାଙ୍କ ନଖ, କେଶ ଓ ପୋଷାକ ସବୁ ନିରୀକ୍ଷଣ କରିବେ। ଆବଶ୍ୟକ ସ୍ଥଳେ ପିଲାଙ୍କ କେଶ କୁଣ୍ଡେଇ ଦେବେ ଓ ନଖ କାଟିଦେବେ। ଯେଉଁମାନଙ୍କର ପରିଷ୍କାର ପରିଚ୍ଛନ୍ନ ହେଇନାହାନ୍ତି, ତାଙ୍କୁ ପରିଷ୍କାର ରହିବା ପାଇଁ କହିବେ। ଆଉ ଯଦି ନଖ ନ କାଟିଥିବେ, କେଶ ନ କୁଣ୍ଡେଇଥିବେ, ତାହେଲେ ଶିକ୍ଷକ କେଶ ନଖ ତାଙ୍କର ସବୁ କୁଣ୍ଡେଇ ଦେଇକି ତାଙ୍କୁ ଦର୍ପଣରେ ତାଙ୍କ ମୁହଁ ଦେଖେଇବେ। ତେଣୁ ସେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଜାଗ୍ରତ ହେବେ ଆଉ ପରିଷ୍କାର ପରିଚ୍ଛନ୍ନ ହେଇ ବିଦ୍ୟାଳୟକୁ ଆସିବେ। ତ ଏଇଟା ଗଲା ସର୍କଲ ସମୟ। ତାପରେ ଦେଖିବା ଆମେ DG 1। ତ ମୋର ଟିକେ ମିଷ୍ଟେକ୍ ହେଇଗଲା। ମିଷ୍ଟେକ୍ ହେଇଗଲା କ'ଣ, ମୁଁ DG 1 ବଦଳରେ DG 2କୁ ଆଗେ ଲେଖିଦେଇଛି। ତ କିଛି ନାହିଁ, DG 1 ଆପଣ ଆଗେ ଲେଖିବେ, ଯାହାର ପ୍ରସଙ୍ଗ ହେଉଛି ମୁଁ ସାହାଯ୍ୟକାରୀ। ଆପଣ ମୁଖ୍ୟ ଧାରଣା ହେଲା ପିଲାମାନେ ବିସ୍ତାରିତ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କର ବିଧିକୁ ବୁଝିବେ ଆଉ କହିବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ବଡ଼ ଓ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପ ସମୟରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବେ। ବିଶେଷ ପୃଷ୍ଠଭୂମି ଥିବା ପିଲାମାନଙ୍କ ସହିତ ବିଭିନ୍ନ ପୃଷ୍ଠଭୂମିର ପିଲାମାନଙ୍କ ପ୍ରତି ସମ୍ବେଦନଶୀଳତା ଓ ଗ୍ରହଣୀୟତା ପ୍ରଦର୍ଶନ କରିବେ। ତ ୟା ପାଇଁ ଶିକ୍ଷଣ ସାମଗ୍ରୀ ହେଉଛି ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି, ମାମୁଁ, ମାଇଁଙ୍କର ଗୋଟେ କାର୍ଡ଼ବୋର୍ଡ଼ରେ ଚିତ୍ର କରିବେ, ଯେଉଁଥିରେ ତାଙ୍କ ନାଁ ସବୁ ମଧ୍ୟ ତାଙ୍କର ଚିତ୍ରର ତଳେ ଲେଖା ହେଇଥିବ। ତ ସେଥିରେ ଶିକ୍ଷଣ କାର୍ଯ୍ୟ ହେଉଛି, ଶିକ୍ଷଣ କାର୍ଯ୍ୟ 1ରେ ସମସ୍ତ ପିଲା ୟୁ ଆକୃତିରେ ଠିଆ ହୋଇ ଶିକ୍ଷକଙ୍କ ସହିତ କବିତା ଆବୃତ୍ତି କରିବେ। ଯେଉଁଟା ଆମର ବିଦ୍ୟାପ୍ରବେଶ ବହିରେ ଅଛି, ସେଇଟାକୁ ଆପଣ ଶିକ୍ଷକ ବୋଲିବେ, ଶିକ୍ଷକଙ୍କ ସହିତ ପିଲା ମଧ୍ୟ ବୋଲିବେ। ଦେଖନ୍ତୁ, ଗୀତଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହାଟ ବଜାରକୁ ଯାଉଛି ମୁହିଁ ଚକୋଲେଟ୍ ଗୋଟେ କିଣିବା ପାଇଁ, ମୋ ସାଥୀ ଅଛନ୍ତି ଦାଦା ମୋହର, ମୋ ଦାଦା ମୋ ପାଇଁ ଅତି ନିଜର। ଏମିତି ଗୀତଟାକୁ ଗାଇବେ। ତାପରେ ଜଣେ ପିଲାଙ୍କୁ ଡାକିବେ, ଡାକିକି ତାକୁ ଦାଦା ବିଷୟରେ କିଛି କହିବା ପାଇଁ କହିବେ, ତା ଦାଦା ବିଷୟରେ। ତାପରେ ଶିକ୍ଷକ ପୁଣି ସେ ଗୀତଟାକୁ ଆବୃତ୍ତି କରିବେ, କିନ୍ତୁ ଦାଦା ଜାଗାରେ ବାପା, ବାପା ଜାଗାରେ ମାମୁଁ, ମାମୁଁଙ୍କ ଜାଗାରେ ଜେଜେବାପା, ଏମିତି ରଖିକି ସବୁ ଗୀତ ବୋଲିବେ। ତାପରେ ଜଣେ ଜଣେ ପିଲାଙ୍କୁ ଡାକିକି ତାଙ୍କର ସେ ଯେଉଁ ସମ୍ପର୍କୀୟଙ୍କ ନାଁରେ ଗୀତ ବୋଲା ହେଉଥିବ, ତାଙ୍କ ନାଁରେ ତାଙ୍କୁ କିଛି କହିବା ପାଇଁ କହିବେ। ତ ଏଇପରି ଖେଳଟି ଚାଲିବ ଦଳଗତ କାର୍ଯ୍ୟରେ 1ରେ, ସେଇଟା ଶିକ୍ଷଣ କାର୍ଯ୍ୟ 1ରେ DG 1ରେ। ତ ଶିକ୍ଷଣ କାର୍ଯ୍ୟ 2ରେ କ'ଣ କରିବେ? ହାତ ତିଆରି ଲୁଡୁ କରିବେ। ଲୁଡୁ ଗୋଳି ଯେଉଁଟାରେ 6 ପାର୍ଶ୍ୱ ଥିବ। 6 ପାର୍ଶ୍ୱରେ କ'ଣ କରିବେ ନା, ଗୋଟେ ପାର୍ଶ୍ୱରେ ଅଜା, ଜେଜେବାପା, ଦାଦା, ବାପା, ମା, ଏମିତି 6ଟା ନାଁ ଲେଖିଦେବେ। ତାପରେ ପିଲାଙ୍କୁ ଦେବେ। ପିଲା ସେ ଲୁଡୁ ଗୋଡ଼ାଇ ପକେଇବେ। ଯାହାର ନାମ ଆସିବ, ସେ ଲୁଡୁ ଯାହା ପକେଇବେ, ଯାହା ନାମ ଆସିବ, ସିଏ ତାଙ୍କ ବିଷୟରେ କିଛି କହିବ। ତ ଏହିଭଳି ଏଇ କାର୍ଯ୍ୟଟା ହେବ। ତ ଏଇଟା ହେଲା DG 1ର କାର୍ଯ୍ୟ। ତାପରେ ଆମେ ଦେଖିବା DG 2ର କ'ଣ କାର୍ଯ୍ୟ ରହିଛି। ଦେଖନ୍ତୁ, DG 2ରେ ରହିଛି ଏଇଟା ଆମର କ'ଣ, 12ଟାରୁ 12:40, ଯେଉଁଟା ଆସ ବୁଲିଯିବା ଆମରି ହାଟ। ତା ଦେହର ପ୍ରସଙ୍ଗ ରହିଲା ପିଲାମାନେ ଚିତ୍ର ଦେଖି ସେମାନଙ୍କ ବିଷୟରେ କହିବେ। ପିଲାମାନେ ଚିତ୍ରରେ ବସ୍ତୁଗୁଡ଼ିକୁ ମନୋଯୋଗ ସହ ଦେଖିବେ ଓ ସେମାନଙ୍କ ବିଷୟରେ କହିବେ। ସେମାନଙ୍କର ନାମ କାଳ୍ପନିକ ଭାବେ ଲେଖିବେ। ତ ସେଥିପାଇଁକା ପ୍ରସଙ୍ଗ ଯେଉଁ ଶିକ୍ଷଣ ସାମଗ୍ରୀ ରହିଲା, ଗୋଟେ ହାଟର ଚିତ୍ରର କାର୍ଡ଼ବୋର୍ଡ଼, ତାର ଦୀପାବଳି ଚିତ୍ର, ଗଣେଶ ପୂଜା ଚିତ୍ର, ହୋଲି ଚିତ୍ର, ରଜ ଚିତ୍ର, ମହରମ ଚିତ୍ର, ବଡ଼ଦିନ ଗଛ ଚିତ୍ର। ତ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଗୋଟେ ହାଟର ଚିତ୍ର ଦେଖାଇବେ, ଯେଉଁଟାକି ସେ ଆଗରୁ କରିକି ନେଇଥିବେ, ଆଉ ସେ ସମ୍ପର୍କିତ କିଛି ବାକ୍ୟ କାର୍ଡ଼ବୋର୍ଡ଼ର ତଳେ ଲେଖି ନେଇଥିବେ। ତ ଚିତ୍ର ଦେଖାଇବା ସହିତ ବାକ୍ୟ ଗୁଡ଼ିକୁ ପଢ଼ିବେ। ପିଲାମାନେ ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ କହିବେ।
ତ ହାଟର ଚିତ୍ର ସହିତ ଏଇ ଚିତ୍ର ଗୁଡ଼ାକ ବି ଦେଖେଇବେ। ଦେଖେଇଲେ ପିଲାମାନେ ନିଜ ନିଜ ମନରୁ ଗୋଟିଏ ଗୋଟିଏ ବାକ୍ୟ ଚିତ୍ର ସମ୍ପର୍କିତ କହିବେ। ତାହେଲେ ଏଟା ଗଲା ଆମର ଡିଜି 2ର କାର୍ଯ୍ୟ। ଏବେ ଦେଖିବା ଆମେ ଡିଜି 3ର। ଡିଜି 3 ହେଲା ଯେଉଁଟାକି 12ଟା 50ରୁ 1:15, ଯେଉଁଟାର ପ୍ରସଙ୍ଗ ହେଉଛି ପାଖ ଦୂର ଖେଳ ଖେଳିବା। ମୁଖ୍ୟ ଧାରଣା ହେଲା ପିଲାମାନେ ବସ୍ତୁ ଗୁଡ଼ିକ ଲକ୍ଷଣ, ଯେଉଁଟାକି ଆକୃତି, ରଙ୍ଗ, ଆକାର ଆଧାରରେ ତୁଳନା ଓ ବର୍ଗୀକରଣ କରିବେ। ତ ତାର ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ବସ୍ତୁ ଗୁଡ଼ିକର ଆକୃତି, ରଙ୍ଗ, ଆକାର ଆଧାରରେ ତୁଳନା ବର୍ଗୀକରଣ କରିବେ। ବସ୍ତୁ ଗୁଡ଼ିକୁ ବର୍ଣ୍ଣନା କରିବାକୁ ଯାଇ ସ୍ଥାନିତ ଶବ୍ଦ ଗୁଡ଼ିକର, ଯେମିତି ପାଖ, ଦୂର, ତଳ, ଉପର ଆଦିର ଉପଯୁକ୍ତ ବ୍ୟବହାର କରିବେ। ସାମଗ୍ରୀରେ ସେଥିପାଇଁ ଆମେ କିଛି ବସ୍ତୁ ନେବା। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଛିଡ଼ା କରାଇବେ, ନିଜେ ମଝିରେ ରହି ଗୀତ ବୋଲିବେ। ପିଲାମାନେ ଶିକ୍ଷକଙ୍କ ସହିତ ଗୀତ ବୋଲିବେ। ମଝିରେ ମଝିରେ ପାଖ କହିଲେ ପିଲାମାନେ ପାଖକୁ ଆସିବେ, ଦୂର କହିଲେ ପିଲାମାନେ ଦୂରକୁ ଯିବେ। ସେ ଗୀତଟା ଦେଖନ୍ତୁ ଡିଜି 3ର। ଡାକିବି ଯେବେ ତୁମକୁ ମୁହିଁ, ମୋ ପାଖକୁ ଯିବ ଆସି, କହିଦେଲେ ମୁହିଁ ଯାହାରେ ଯାଅରେ ଏବେ, ମୋଠୁ ଦୂରକୁ ଯିବ ଖସି। ତ ଏ ହେଲା ସେ ଗୀତଟା। ଗୀତଟାକୁ ବୋଲିବେ, ପାଖ, ଦୂର, ଉପର, ତଳ ଆଦିର ତାଙ୍କୁ ଧାରଣା ଦେବେ। ତାପରେ ଆସିଲା ଆମର ନିର୍ଦ୍ଦେଶିତ ଖେଳ, ଯେଉଁଟାକି 2ଟା 10ରୁ 3ଟା 30, ଯାହାର ପ୍ରସଙ୍ଗ ଆଜି ଅଛି ପଶୁପକ୍ଷୀର ଅଭିନୟ କରିବେ ପିଲାମାନେ। ଆଉ ତାର ମୁଖ୍ୟ ଧାରଣା ହେଲା ପିଲାମାନେ ବିଭିନ୍ନ ପଶୁପକ୍ଷୀର ଅଭିନୟ କରିବେ। ଆଉ ପ୍ରତ୍ୟାଶିତ ଫଳାଫଳ, ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନେ ପଶୁ ଓ ପକ୍ଷୀର ଅଭିନୟ କରିବେ। ଆଉ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲରେ ଛିଡ଼ା କରିବେ, ଆଉ ଶିକ୍ଷକ ନିଜେ ମଧ୍ୟ ସେଇ ଗୋଲରେ ଛିଡ଼ା ହେବେ। ଶିକ୍ଷକ ପିଲାମାନଙ୍କୁ ଯେତେବେଳେ କହିବେ ମାଙ୍କଡ଼ ଭଳି ନାଚିବା, କାଉ ଭଳି ରାବିବା, ହାତୀ ଭଳି ଚାଲିବା, ପିଲାମାନେ ଏହିପରି ଅଭିନୟ କରିକି ଦେଖାଇବେ। ତ ଏଇଟା ହେଲା ଆମର ଦ୍ୱିତୀୟ ସପ୍ତାହ ପ୍ରଥମ ଦିବସର ଲେସନ୍ ନୋଟ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ଆହୁରି ନୂଆ ନୂଆ ଜାଣିବା ପାଇଁ ସବସ୍କ୍ରାଇବ୍ କରିବେ।